ଆମେରିକା ଆକାଶରେ ଚୀନର ଗୁଇନ୍ଦା ବେଲୁନ। ଏକଥା ଶୁଣିଲା ବେଳକୁ ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥିବ। ଭାବୁଥିବେ, ଆମେରିକା ଆକାଶକୁ ଚୀନର ବେଲୁନ ଆସିଲା କେମିତି? ଆମେରିକା ଆଉ ଚୀନ ମଧ୍ୟରେ ଥିବା ତିକ୍ତତା ସାରା ବିଶ୍ୱକୁ ଜଣା। ବିଭିନ୍ନ ପ୍ରସଙ୍ଗକୁ ନେଇ ଆମେରିକା ଆଉ ଚୀନ ମଧ୍ୟରେ ବିବାଦ ରହିଆସିଛି। ଦକ୍ଷିଣ ଚୀନ ସାଗର ପ୍ରସଙ୍ଗ ହେଉ କି ତାଇୱାନ ପ୍ରସଙ୍ଗ ହେଉ, ଦୁଇ ଦେଶ ମଧ୍ୟରେ ବିବାଦ ଲାଗି ରହିଛି। ଆଉ ଏବେ ଆମେରିକା ଆକାଶରେ ଦେଖିବା ପାଇଁ ମିଳିଛି ଚୀନର ଏକ ବିଶାଳକାୟ ବେଲୁନ। ଆମେରିକାର ନର୍ଥ ୱେଷ୍ଟର୍ଣ୍ଣ ସହରର ମୋଣ୍ଟାନାରେ ଏହି ବେଲୁନ ଉଡ଼ୁଥିବାର ଦେଖାଯାଇଥିଲା। ଏହି ସହରରେ ଆମେରିକାର ଏୟାରଫୋର୍ସର ଏକ ସ୍ୱତନ୍ତ୍ର ଏୟାର ବେସ୍ ରହିଛି। ଏହି ବେସ୍ରୁ ସ୍ୱତନ୍ତ୍ର ମିଜାଇଲ ଅପରେଟ୍ କରାଯାଇଥାଏ। ପୁରା ଆମେରିକାରେ ଏଭଳି ତିନୋଟି ଏୟାର ବେସ୍ ରହିଛି। ଆଉ ଯେତେବେଳେ ସେହି ଏୟାର ବେସ୍ରେ ଚୀନର ଗୁଇନ୍ଦା ବେଲୁନ ଉଡ଼ୁଥିବାର ଦେଖାଯାଇଛି, ସେତିକି ବେଳେ ସତର୍କ ହୋଇଛି ବାଇଡେନ ପ୍ରଶାସନ। ବେଲୁନଟି ସର୍ଭିଲାନ୍ସ ସ୍ପେସ୍ ଆଉ ଏୟାର ଟ୍ରାଫିକ୍ ତଳେ ଉଡ଼ୁଥିବାର ସନ୍ଦେହ ସୃଷ୍ଟି ହୋଇଛି। ଆମେରିକାର ଗଣମାଧ୍ୟମର ରିପୋର୍ଟ ଅନୁସାରେ ବେଲୁନଟି ପୂର୍ବରୁ ଆଲାସ୍କାର ଅଲିଉତିଆନ ଦ୍ୱୀପ ଆଉ କାନାଡା ଆକାଶରେ ଦୃଶ୍ୟମାନ ହୋଇଥିଲା। କିନ୍ତୁ ବେଲୁନଟି କେତେ ଉଚ୍ଚରେ ଉଡ଼ୁଥିଲା, ତାର ସୂଚନା ଦିଆଯାଇ ନାହିଁ। ହେଲେ ସର୍ଭିଲାନ୍ସ ପାଇଁ ଉଦ୍ଦିଷ୍ଟ ଥିଲା ବୋଲି କୁହାଯାଉଛି। ତେବେ ଏହି ବେଲୁନ ଗୁଇନ୍ଦା ସୂଚନା ଯୋଗାଡ଼ କରୁଥିଲା କି ନାହିଁ, ତାର କୌଣସି ସୂଚନା ଏପର୍ଯ୍ୟନ୍ତ ମିଳିନାହିଁ। 2 ଦିନ ପରେ ଆମେରିକାର ବୈଦେଶିକ ମନ୍ତ୍ରୀ ଚୀନ ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ଆଉ ଏହା ପୂର୍ବରୁ ଆମେରିକାର ଆକାଶରେ ଏହିଭଳି ଦୃଶ୍ୟ ଅନେକ ପ୍ରଶ୍ନ ଛିଡ଼ା କରିଛି। ସେପଟେ ଚୀନ ଆଉ ତାଇୱାନ ମଧ୍ୟରେ ସୀମା ବିବାଦ ଲାଗି ରହିଥିଲା ବେଳେ ଖୁବ୍ ଶୀଘ୍ର ତାଇୱାନ ସୀମା ନିକଟରେ ସୈନ୍ୟ ମୁତୟନ କରିବା ପାଇଁ ଯାଉଛି ଆମେରିକା। ସୂଚନା ଅନୁସାରେ ଆମେରିକାର ମରିନ୍ କର୍ପସ୍ ୟୁନିଟ୍ ତାଇୱାନ ସୀମା ନିକଟରେ ମୁତୟନ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହି ୟୁନିଟ୍ ମୁଖ୍ୟତଃ ଆଇଲ୍ୟାଣ୍ଡରେ ଲଢ଼େଇ କରିବାର ଦକ୍ଷତା ରଖିଥାଏ। ଆମେରିକାର ଏହି ପଦକ୍ଷେପକୁ ନେଇ ଚିହିଁକି ଉଠୁଛି ଚୀନ। ତେବେ ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ 5 ଆଉ 6 ତାରିଖରେ ଚୀନ ଗସ୍ତର କାର୍ଯ୍ୟକ୍ରମ ରଖିଛନ୍ତି। ଆଉ ଏତିକି ବେଳେ ବେଲୁନ କୂଟନୈତିକ ସମ୍ପର୍କରେ ଆଉ ଏକ ଦିଗ ତିଆରି କରିଛି, ଦର୍ଶକ ବନ୍ଧୁ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.